ପରିମଳ ବ୍ୟବସ୍ଥାକୁ ନେଇ ଆକ୍ସନ ମୋଡ୍ରେ ସମ୍ବଲପୁର ମହାନଗର ନିଗମ। ମହାନଗର ନିଗମ କାର୍ଯ୍ୟାଳୟ ସମ୍ବଲପୁର ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ପରିମଳ ତଥା ସ୍ୱଚ୍ଛତା ଜନିତ ନିୟମ ଉଲ୍ଲଂଘନ କରିଥିବା ଦୋକାନୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟର ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ ପକ୍ଷରୁ ବୁର୍ଲା ସହରର କିର୍ବା ଛକ ଅଞ୍ଚଳରେ ଥିବା ଉଠା ଖାଦ୍ୟ ଦୋକାନରେ ଚଢ଼ାଉ କରାଯାଇ ଦୋକାନୀଙ୍କୁ ତାଗିଦ କରାଯାଇଛି। ବିଶେଷ କରି ଏହି ଅଞ୍ଚଳରେ ଥିବା ଉଠା ଖାଦ୍ୟ ଦୋକାନୀମାନେ ମହାନଗର ନିଗମ କାର୍ଯ୍ୟାଳୟର ପରିମଳ ପାଇଁ ଥିବା ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୋଗକୁ ଭିତ୍ତି କରି ଉଠା ଦୋକାନମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ଅଭିଯୋଗ ଅନୁସାରେ ଦୋକାନୀମାନେ ଅଳିଆ ଆବର୍ଜନାକୁ ରାସ୍ତାରେ ପକାଇ ଦେଉଛନ୍ତି, ଯାହାଫଳରେ ପରିବେଶ ପ୍ରଦୂଷିତ ହେବା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ଦୋକାନର ଅଳିଆକୁ ଏଣେ ତେଣେ ନ ପକାଇ ଅଳିଆ ସଂଗ୍ରହ କରିବାକୁ ଆସୁଥିବା ଗାଡ଼ିରେ ଦେବାକୁ କୁହାଯାଇଥିଲା। ଯଦି ଏହି ନିୟମ କେହି ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଚଢ଼ାଉ ବେଳେ ମହାନଗର ନିଗମ ସ୍ୱାସ୍ଥ୍ୟ ଓ ପରିମଳ ବିଭାଗର ଅଧିକାରୀଙ୍କ ସହ ସ୍ୱଚ୍ଛ ସାଥୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।